ଆଭା ପ୍ରକଟ କରିଛ, ଥରୁଟିଏ ଚାହିଁ ଦିଅ ପ୍ରଭୁ। କୃପା କଟାକ୍ଷ ନେତ୍ରେ କର ହେ ଅବଲୋକ୍ୟ। ହେ ମହାପ୍ରଭୁ, ଥରୁଟିଏ କୃପା କଟାକ୍ଷ ନେତ୍ରରେ ଚାହିଁ ଦିଅନ୍ତୁ, ସମସ୍ତ ଦୁର୍ଗତି, ସମସ୍ତ ଯନ୍ତ୍ରଣା, ସମସ୍ତ କ୍ଲେଶ ଅପସାରିତ ହେଇଯିବ। କାରଣ ଆପଣ ହେଉଛନ୍ତି ଜନାର୍ଦ୍ଦନ, ସମସ୍ତ ପ୍ରକାର ଦୁଃଖକୁ ଲାଘବ କରିପାରନ୍ତି, ଆନନ୍ଦ ପ୍ରଦାନ କରିପାରନ୍ତି। ହେ ମହାପ୍ରଭୁ, ଆମେ ଆଲୋଚନା କରୁଥିଲେ ଯେଉଁ କୁଣ୍ଡଳ, ମଣିମୟ ମଗର କୁଣ୍ଡଳ ମହାପ୍ରଭୁ ଧାରଣ କରିଛନ୍ତି, ଇଏ ଆସିଲା କେଉଁଠୁ? ତେଣୁ ଗଜ ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦେଇଛି ପଦ୍ମଟିଏ, କାନରେ ବାଜିଲା ମହାପ୍ରଭୁ ବିଶ୍ୱ ପାବନ ଠାକୁରଙ୍କର କାନରେ। ଲକ୍ଷ୍ମୀ ନାରାୟଣ ପଶା ଖେଳରେ ନିମଗ୍ନ, ପାଳିଟା ପଡ଼ିଛି ଲକ୍ଷ୍ମୀଙ୍କର। ନାରାୟଣ କହିଲେ, ଥାଉ ଥାଉ ଥାଉ, ଖେଳ ହବନି, ଖେଳ ବନ୍ଦ କର। ମା ଲକ୍ଷ୍ମୀ କହିଲେ, ଓହୋ, ତୁମେ ବୋଧେ ହାରିଯିବ, ହାରିବା ଭୟରେ ଖେଳ ବନ୍ଦ କରିଦେଉଛ। ନା ନା ନା, ମୋର ଭକ୍ତ ଡାକୁଛି। କେଉଁଠି ଡାକୁଛି? ନା ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ। ଲକ୍ଷେ ଯୋଜନରେ ମୋର ଭକ୍ତ ଡାକୁଛି। ଭକ୍ତ ବନ୍ଧୁ, ବିନମ୍ରତାର ସହ ଆପଣମାନଙ୍କୁ ନିବେଦନ କରିବି, ଲକ୍ଷେ ଯୋଜନରେ ଭକ୍ତ ଡାକିଲା, ପ୍ରଭୁ ଶୁଣିଲେ। ଆମ ଡାକ କାହିଁ ଶୁଣୁନାହାନ୍ତି? ଶୁଣିବା ପାଇଁ ଯେଉଁ ମାର୍ଗ ଅଛି, ଆପଣମାନେ ସେ ମାର୍ଗକୁ ଆପଣେଇବେ। କ'ଣ ନା କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ପ୍ରଥମେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖିଲେ ପ୍ରଭୁ ଆମ ନିକଟବର୍ତ୍ତୀ ହେଇଯିବେ। ଆମ ଭିତରେ ବିଶ୍ୱାସ ରହିବା ଦରକାର, ଏକାତ୍ମ ଭାବ ରହିବା ଦରକାର। ତେଣୁ ଆମେ ତ ବିକ୍ଷିପ୍ତ ହେଉଛେ, ବିକ୍ଷିପ୍ତରେ ମହାପ୍ରଭୁ ନାହାନ୍ତି। ଗୋଟାଏ ଉପଯୁକ୍ତ ମାର୍ଗରେ ଉପଯୁକ୍ତ ମନନଶୀଳ ଆବେଗକୁ ଗ୍ରହଣ କଲେ ଭଗବାନ ଆମର ନିକଟବର୍ତ୍ତୀ ହେବେ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଡାକି ଦେଇଛନ୍ତି ସମର୍ପିତ ଭାବରେ, ତେଣୁ ପ୍ରଥମ ହେଲା ବିଶ୍ୱାସ, ଦ୍ୱିତୀୟ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଦ୍ୱିତୀୟ ହେଉଛି ଶ୍ରଦ୍ଧା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧାସ୍ତନ୍ତ ସ୍ୱମୀଶ୍ୱର। ତେଣୁ ଆମ ଭିତରେ ଶ୍ରଦ୍ଧା ଆଉ ବିଶ୍ୱାସ ଏ ଦୁଇଟା ଜିନିଷ ନ ରହିଲେ କେବେ ଜୀବନରେ ସଫଳତା ଆମେ ପାଇପାରିବା ନାହିଁ। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ଆମକୁ ବିଶ୍ୱାସ ଆଉ ଏ ଶ୍ରଦ୍ଧା ଦୁଇଟା ଜିନିଷର ଆବଶ୍ୟକତା ଅଛି। ତେଣୁ ଗଜ ବିଶ୍ୱାସ କଲା, କେହି ଜଣେ ପ୍ରଭୁ ଅଛି, ମୋର ଦୁଃଖକୁ ଲାଘବ କରିବ। ମୁଁ ଶୁଣିଛି ଆର୍ତ୍ତତ୍ରାଣ ପ୍ରଭୁ ଅଛନ୍ତି। ଗଜ ରାଜକୁ ଜଳେ ଗ୍ରାହ ଗ୍ରାସିଲା ବେଳେ ଡାକିଲା ରଖ ଆଦି ମୂଳ। ଯେତେବେଳେ ସମର୍ପିତ ହେଇ ଡାକିଲା, ଲକ୍ଷ୍ମୀ ନାରାୟଣ ଉଭୟ ଆସି ପହଞ୍ଚିଗଲେ ଗଜ ନିକଟରେ। ଦେଖିଲେ ବିକ୍ରମ କୁମ୍ଭୀର ଭିଡ଼ି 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 ଜଳ ଭିତରକୁ ନେଇଯାଉଛି। ହାତ ଯୋଡ଼ି ଦେଇଛନ୍ତି। ବିକ୍ରମ କୁମ୍ଭୀର ଭିଡ଼ି ଦେଉଛି ଗଜ, ଆଉ ଅନ୍ତର ଭିତରେ ହାତ ଯୋଡ଼ିଛି, କାୟା ମନ ବାକ୍ୟରେ ସମର୍ପିତ ପ୍ରଭୁ ପାଖରେ। ପ୍ରଭୁ ଯାଇ ପହଞ୍ଚିଲେ। ଆହା, କେଡ଼େ ସୁନ୍ଦର ଅଧର, ଅଧରାମୃତ, ଯାହାକୁ ଭକ୍ତ ସମୁଦାୟ ଆହ୍ଲାଦିତ ଭାବନା ଭିତରେ ଦେଖନ୍ତୁ। କେଡ଼େ ମୁନି ଋଷି ସନ୍ଥ ସିଦ୍ଧ ସାଧକ ସମସ୍ତେ ମହାପ୍ରଭୁଙ୍କ ନିକଟରେ ସମର୍ପିତ। ଯେଉଁଦିନ ଶିଖିପୁଚ୍ଛ ପ୍ରଭୁ ଧାରଣ କରିଥିଲେ, ଆଜି ଜଣେ ଭକ୍ତ ମୟୂର ପିଚ୍ଛ ନେଇ ଆସିଛନ୍ତି ମହାପ୍ରଭୁଙ୍କର ମୂର୍ଦ୍ଧା ମଣ୍ଡନ କରିବା ପାଇଁ। ଓହୋ, ଅପୂର୍ବ ସେ ଦୃଶ୍ୟ, ଅପୂର୍ବ ସେ କମନୀୟ କାନ୍ତି, ଯେଉଁ କାନ୍ତିର ସୁରମ୍ୟ ଭାବ ଅ ଉ ମ ସାମ ରୁକୁ ସାମ ଯଜୁଃ ଏବଂ ଯାହାକୁ ଐଂ ବୀଜ, ହ୍ରିଂ ବୀଜ, କ୍ଲିଂ ବୀଜ ହିସାବରେ ଗ୍ରହଣ କରିବା, ଏ ତିନୋଟି ତତ୍ତ୍ୱର ଆରାଧିତ ପ୍ରତୀକ। ସର୍ବତତ୍ତ୍ୱାନି ତତ୍ତ୍ୱ, ସମସ୍ତ ତତ୍ତ୍ୱରେ ତତ୍ତ୍ୱର ଉର୍ଦ୍ଧ୍ୱରେ ଯେଉଁ ମହାପ୍ରଭୁ ମହାମହିମ ବିରାଜମାନ କରିଛନ୍ତି, ରାଜରାଜେଶ୍ୱର ବେଶରେ ସନ୍ଦର୍ଶିତ ହେଉଛନ୍ତି ଏବଂ ଭକ୍ତମାନେ ଆନନ୍ଦ ମନରେ ମହାପ୍ରଭୁଙ୍କର ଏଇ ଦିବ୍ୟ ଭାବନାକୁ, ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି। ତେଣୁ ଭକ୍ତ ବନ୍ଧୁ ବିଚାର କରିବେ, ଯେତେବେଳେ ଗଜ ଆର୍ତ୍ତନାଦ କରି ଡାକିଛି, ଭଗବାନ ଯାଇ ପହଞ୍ଚିଲେ। ବିକ୍ରମକୁ କହିଲେ, ଆରେ ବିକ୍ରମ କୁମ୍ଭୀର, ସରଳିଆ ପ୍ରାଣୀଟା ହେଉଛି ହାତୀ, ତାକୁ ଛାଡ଼ିଦେ ଛାଡ଼ିଦେ, କାହିଁ ମାରୁଛୁ? ନା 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 ପ୍ରଭୁ, ମୁଁ ତୁମେ କିଏ? ନା ମୁଁ ପ୍ରଭୁ ନାରାୟଣ। ତୁ ଯେବେ ଅଟୁ ନାରାୟଣ, ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ତୁ ନାରାୟଣ, ତୁମେ କୁଆଡ଼େ ଆସିଲ? ନା ରେ ସାଧାରଣ ପଶୁଟା କାହିଁକି ତାକୁ ମାରୁଛୁ, ଛାଡ଼ିଦେ। ନା ଖାଦ୍ୟ ଆଉ ଖାଦକର ସମ୍ପର୍କ, ସେ ହେଉଛି ମୋର ଖାଦ୍ୟ, ମୁଁ ହେଉଛି ଖାଦକ, ମୁଁ ତାକୁ ଖାଦ୍ୟ ହିସାବରେ ଗ୍ରହଣ କରିବି, ତୁମେ ଏଇଠି ପଶିବା ଦରକାର ନାହିଁ। ନା ମୁଁ କହୁଛି ଛାଡ଼ିଦେ। ବିକ୍ରମ କୁମ୍ଭୀର ବାରମ୍ବାର ମନା କରିଛନ୍ତି ଛାଡ଼ିବା ପାଇଁ। ପ୍ରଭୁ ସୁଦର୍ଶନକୁ ଆଦେଶ ଦେଲେ। ସୁଦର୍ଶନ ବିକ୍ରମ କୁମ୍ଭୀରକୁ ଦୁଇ ଫାଳ କରିଦେଇଛନ୍ତି, ପଡ଼ିଛନ୍ତି ବିକ୍ରମ କୁମ୍ଭୀର। ଏତିକି ବେଳେ ମନ ଭିତରେ ଚିନ୍ତା କଲା, କହିଲା ପ୍ରଭୁ, ଯାହାକୁ ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ କହନ୍ତି, ପ୍ରାଣ ପ୍ରୟାଣ ସମୟେ କରେ ଯେ ଦର୍ଶନ, ବୈକୁଣ୍ଠ ପ୍ରାପ୍ତି ହୁଅଇ କହେ ତୋ ପୁରାଣ। ହେ ପ୍ରଭୁ, ପ୍ରୟାଣ କାଳରେ ଯିଏ ସନ୍ଦର୍ଶନ କରିବାର ସୁଯୋଗ ପାଏ, ସେ ବୈକୁଣ୍ଠକୁ ଚାଲିଯାଏ। ମୁଁ କ'ଣ ଅପରାଧ କରିଛି? ଯେଉଁ ଗଜ ଆପଣଙ୍କୁ ଡାକିଲା, ସେ ଆପଣଙ୍କୁ ଦେଖିପାରୁନି, ତାର ଆଖି ପାଣି ଭିତରେ ବୁଡ଼ି ଯାଇଛି। ଶୁଣିପାରୁନି ଆପଣଙ୍କର କଥା, ଜଳ ଭିତରେ ତାର କାନ ବୁଡ଼ି ଯାଇଛି। ସ୍ପର୍ଶ କରିବାର ସୌଭାଗ୍ୟ ନାହିଁ, ଦେଖିପାରିଲାନି, ଛୁଇଁ ପାରିଲାନି, ଆପଣଙ୍କ କଥା ଶ୍ରବଣ କରିପାରିଲାନି। ସିଏ ମୁକ୍ତି ପାଇଯିବ, ମୋତେ ମାରିଦେଲେ ଠାକୁରେ। ଗଜଟା ଉଦ୍ଧାର ପାଇଗଲା ଜଳ ଭିତରୁ, ଚାଲିଲା। ମାୟା ପ୍ରପଞ୍ଚ ରଚିତଂ ମାୟା ଜଗତ ମୋହିତଂ। ମାୟା ସଂସାର ଭିତରେ ଆବଦ୍ଧ ହେଇ ଗଜ ପ୍ରଦକ୍ଷିଣ କରିବାରେ ଲାଗିଲା ସେଇ ବନ ପ୍ରାନ୍ତର ଭିତରେ। ବିକ୍ରମ କୁମ୍ଭୀର ଦୁଇ ଫାଳ ହେଇ ପଡ଼ିଛି। ଅନ୍ତର୍ଯାମୀ ଭାବଗ୍ରାହୀ ବୁଝିଗଲେ, ହାତ ଟିକେ ବୁଲେଇ ଦେଲେ ତାର ପିଠିରେ, ପୃଷ୍ଠ ପ୍ରଦେଶରେ। କହିଲେ, ରହ ରହ ରହ, ତୁ ମୁକ୍ତି ଖୋଜୁଥିଲୁ ତ, ଆଜି ତୁମର ଅତି ଆପଣାର ହେଇଯିବୁ। କ'ଣ କଲେ ନା, ମଗର କୁଣ୍ଡଳ କରିଣ ଠାକୁର କର୍ଣ୍ଣରେ ଲମ୍ବାଇ ଦେଲେ। ସେହିଦିନ ଠାରୁ ମଗର